ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ହେବା ନେଇ ବିଳମ୍ବ ହେବା ନେଇ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ରାଜ୍ୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଇଣ୍ଟରନାଲ ଆସେସମେଣ୍ଟ 10 ଦିନ ମଧ୍ୟରେ ପ୍ରସ୍ତୁତ କରିବାକୁ ମଧ୍ୟ କହିଛନ୍ତି କୋର୍ଟ। ବର୍ତ୍ତମାନ 21ଟି ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଛି, 6ଟି ରାଜ୍ୟରେ ପରୀକ୍ଷା ଶେଷ ହୋଇଛି। ତେବେ ବିହାରରେ ଫଳ ପ୍ରକାଶ ପାଇସାରିଥିବା ବେଳେ କ'ଣ ହେବ ଆଗକୁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ସିବିଏସ୍ଇ ସହିତ ଅନେକ ରାଜ୍ୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ ହୋଇଛି। ଏହାସହ କେତେକ ରାଜ୍ୟ ବୋର୍ଡ ପରୀକ୍ଷାର ଫଳାଫଳ ନେଇ ଫର୍ମୁଲା ଘୋଷଣା କରିଛନ୍ତି। ଏବେ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳାଫଳ ଘୋଷଣା କରିବା ଅପେକ୍ଷାରେ ରହିଛନ୍ତି। ଏହାରି ଭିତରେ ଆଜି ସୁପ୍ରିମକୋର୍ଟ ଏ ସମ୍ପର୍କରେ ଶୁଣାଣି କରି ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ପୂର୍ବରୁ ଦ୍ୱାଦଶ ପରୀକ୍ଷା ଫଳାଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଦ୍ୱାଦଶ ପରୀକ୍ଷା ଫଳ ଜୁଲାଇ 31 ମଧ୍ୟରେ ପ୍ରକାଶ କରିବାକୁ ହେଲେ ରାଜ୍ୟ ବୋର୍ଡ ପରୀକ୍ଷାର୍ଥୀଙ୍କ ଇଣ୍ଟରନାଲ ଆସେସମେଣ୍ଟ ଆଗାମୀ 10 ଦିନ ମଧ୍ୟରେ ପ୍ରସ୍ତୁତ ହେବା ଦରକାର। ଚଳିତ ମାସ ପ୍ରଥମ ସପ୍ତାହରେ ସୁପ୍ରିମକୋର୍ଟ ସିବିଏସ୍ଇ ଓ ସିଆଇଏସ୍ସି ବୋର୍ଡ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ପାଇଁ ବିକଳ୍ପ ମାନଦଣ୍ଡ ପ୍ରସ୍ତୁତ କରିବାକୁ 2 ସପ୍ତାହ ସମୟ ଦେଇଥିଲେ। ଗତ ସପ୍ତାହରେ ସିବିଏସ୍ଇ ଓ ସିଆଇଏସ୍ସି ବୋର୍ଡ ମୂଲ୍ୟାୟନ ମାନଦଣ୍ଡ ସମ୍ପର୍କରେ ସୁପ୍ରିମକୋର୍ଟରେ ରିପୋର୍ଟ ଦେଇଥିଲେ। ଏହାକୁ ସୁପ୍ରିମକୋର୍ଟ ନିରପେକ୍ଷ ଓ ଉଚିତ କହିବା ସହ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହି ଦୁଇ ବୋର୍ଡ ଦ୍ୱାରା ଆୟୋଜିତ ମେନ୍ ଏକ୍ଜାମର ରେଜଲ୍ଟ ଜୁଲାଇ 31 ତାରିଖ ମଧ୍ୟରେ ଘୋଷଣା କରିବେ ବୋଲି ସେମାନେ କୋର୍ଟରେ ହଲଫନାମା ଦେଇଥିଲେ। ସେପଟେ କରୋନାକୁ ଦୃଷ୍ଟିରେ ରଖି ଦେଶର 21 ରାଜ୍ୟ ଦ୍ୱାଦଶ ପରୀକ୍ଷା ବାତିଲ କରିଥିବା ବେଳେ 6ଟି ରାଜ୍ୟରେ ଦ୍ୱାଦଶ ପରୀକ୍ଷା ଆୟୋଜିତ ହୋଇଛି। ବୋର୍ଡ ପରୀକ୍ଷା ରଦ୍ଦ କରିବାକୁ ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ନୋଟିସ୍ ଦେଇଥିଲେ, କିନ୍ତୁ ଏହା ପୂର୍ବରୁ କେତେକ ରାଜ୍ୟରେ ପରୀକ୍ଷା ହୋଇସାରିଥିଲା। ଏହି ମାମଲା ଆସିବାର ବହୁ ପୂର୍ବରୁ ବିହାରରେ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲା। ବିହାରରେ ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ ପ୍ରଥମ ସପ୍ତାହରେ ଆୟୋଜନ ହୋଇଥିବା ବେଳେ ମାର୍ଚ୍ଚ 26ରେ ଫଳ ପ୍ରକାଶ ପାଇଥିଲା। ପରେ ଦ୍ୱାଦଶର ସ୍କ୍ରୁଟିନିଂ ପରୀକ୍ଷା ଫେବୃଆରୀ ଶେଷ ସପ୍ତାହରେ ମଧ୍ୟ ଆୟୋଜିତ ହୋଇଥିଲା। ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିବା ପରେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ କିଛି ରାଜ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଛାତ୍ରଛାତ୍ରୀ ଏବେ କ'ଣ କରିବେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, News 7।